ବିଜେଡିକୁ ଯିବା ଇଚ୍ଛୁକ ଅଛି କି କ'ଣ ଆପଣ ଯୋଜନା ରହିଛି?
ସେଟାକା ପ୍ରାର୍ଥୀ ମୁଁ ଥିଲି। ନିକଟ ଭବିଷ୍ୟତରେ ଆପଣ ଦେଖିବେ ଜଣ ହେବ।
ଟିକେଟ୍ ଅସନ୍ତୋଷ ହେଲା ବୋଲିକିରି ଆପଣ ପ୍ରାର୍ଥୀ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ?
ନା, ସେମିତି କିଛି ନାହିଁ। ବରପାଲି ବାସୀଙ୍କ ଗୋଟେ ଆଗ୍ରହ ଥିଲା, ବରପାଲି ବାସୀ ଏକତା ଥିଲା, ସେମାନେ ହିଁ ମୋତେ ଛିଡ଼ା କରିଥିଲେ।
ଆପଣ ସୁବଲ ସାହୁଙ୍କର, ସ୍ୱର୍ଗତ ସୁବଲ ସାହୁଙ୍କ ଆପଣ ଅନୁଗତ ଥିଲେ ଏବଂ ଆପଣ ବ୍ୟାନରରେ ବି ସୁବଲ ସାହୁଙ୍କର ଫଟୋ ଥିଲା। ତ ଆଜି ଯେତେବେଳେ ବିଜୟ ହେଲା ପରେ ତାଙ୍କର ପରିବାର ପାଖକୁ ଆଇଛନ୍ତି, ବିଧାୟିକା ପାଖକୁ ଆଇଛନ୍ତି, ତ କ'ଣ ରହିବ ଆଗାମୀ ଦିନରେ ଷ୍ଟ୍ରାଟେଜି ଆପଣଙ୍କର ବରପାଲିର ବିକାଶ ପାଇଁ? ଆପଣ ବିଜେଡି ଦଳ ଜଏନ୍ କରିବେ, ବିଜେଡ଼ିର ଅନୁଗତ୍ୟ ନେବେ କି କ'ଣ ଷ୍ଟ୍ରାଟେଜି ରହିଛି?
ନିଶ୍ଚିତ ରୂପେ ସୁବଳ କାକା ଆମଙ୍କ ସହ ଆଇଡ଼ିଓଲୋଜି, ତାଙ୍କ ଆଦର୍ଶରେ ଆମେ ଚଳୁଛୁ ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ଆପଣ ଯେଉଁଟା ଦେଖିବେ ଭଲ ହିଁ ଦେଖିବେ। ବରପାଲିର ଉନ୍ନତି ବରପାଲି ବାସୀଙ୍କୁ ନେଇକି ହେବ, ବାହାର ଲୋକଙ୍କୁ ନେଇକି ହେବନି।
ଯାହା ଶୁଣୁଥିଲେ ସେ ଲୋକଙ୍କର ବିଜୟ ବୋଲି କହୁଛନ୍ତି। ତ ଆଗାମୀ ଦିନରେ ଦେଖିବାକୁ ରହିଲା ଯେ ବିଜେଡ଼ିରେ ସେ ସାମିଲ ହେଉଛନ୍ତି ନା କ'ଣ ଆଗକୁ ରହୁଛି ଏବଂ ବିଜେପି ବରପାଲିର ଯେଉଁ ଏନ୍ଏସିରେ ବିଜୟ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ, ତାଙ୍କର କାର୍ଯ୍ୟକଳାପ ବିଜେଡ଼ିରେ ସାମିଲ ହେବେ ନା ସ୍ୱାଧୀନ ହିସାବରେ ରହିବେ?